ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଖବରଟି କ'ଣ ଅଛି ନା, ଗତକାଲି ଅନ୍ତମନ୍ତ୍ରୀସ୍ତରୀୟ ବୈଠକ ଆଲୋଚନା ହେଇଥିଲା, ଯେଉଁ ଆଲୋଚନାରେ ବିଭାଗୀୟ ମୁଖ୍ୟ ଯେଉଁ ଶାସନ ସଚିବ, ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଏବଂ ବିଭାଗୀୟ ଅନ୍ୟ ସଚିବ ଏବଂ ବିଭାଗୀୟ ମନ୍ତ୍ରୀମାନେ ଏବଂ ସଂଘର ଅନ୍ୟାନ୍ୟ ଯେଉଁ କର୍ମଚାରୀ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଲୋଚନା ସକାରାତ୍ମକ ରହିଛି। ଆଲୋଚନାରେ ବିଭିନ୍ନ କର୍ମଚାରୀମାନଙ୍କର, ଯେମିତି ଆଉଟସୋର୍ସ ମୋଟର ଚାଳକ ସଂଘ, ସରକାରୀ ମୋଟର ଚାଳକ ସଂଘ, ଅନ୍ୟାନ୍ୟ ଅମଲା ସଂଘର ବୈଠକ ବିଷୟରେ, ବୈଠକରେ ତାଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହେଇଥିଲା, ଯେଉଁଥିରେ ସେମାନଙ୍କର ଚାକିରି ସର୍ତ୍ତାବଳୀ, ଦରମା ବୃଦ୍ଧି ଇତ୍ୟାଦିକୁ ନେଇ ସେମାନେ ଆଲୋଚନା କରିଥିଲେ। ଆଲୋଚନା ସଫଳ ହେଇଛି ଏବଂ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି ଯେ ଖୁବ୍ ଶୀଘ୍ର କିଛି ଖୁସି ଖବର ଦିଆଯିବ ବୋଲି ସଂଘ ତରଫରୁ କୁହାଯାଇଛି। ତ ଆସନ୍ତୁ ଦେଖିବା ଗତକାଲିର ଆଲୋଚନାରେ କ'ଣ ସବୁ ହେଇଛି ନା, ଅନ୍ତମନ୍ତ୍ରୀସ୍ତରୀୟ ଯେଉଁ କମିଟି ଥିଲା ଗତକାଲି ମଙ୍ଗଳବାର, ସେଠି କମିଟିରେ ବୈଠକ ହେଇଛି ଏବଂ ବୈଠକରେ ମଙ୍ଗଳବାର ଅନ୍ତମନ୍ତ୍ରୀସ୍ତରୀୟ କମିଟିର ଯେଉଁ ଅଧ୍ୟକ୍ଷ ଅଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କିଶୋରୀ ଆରୁଖ ଅଧ୍ୟକ୍ଷତାରେ ଅନ୍ତମନ୍ତ୍ରୀସ୍ତରୀୟ ବୈଠକ କରାଯାଇ ବିଭିନ୍ନ ସଂଗଠନ ସହିତ ଆଲୋଚନା ହୋଇଛି। ବୈଠକରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଅନୁସୂଚିତ ଜନଜାତି ଓ ଜାତି ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏବଂ ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଗଠନ, ଓଡ଼ିଶା ଅଣ ଗେଜେଟ୍ ଅଫିସର ସମନ୍ୱୟ କମିଟି, ଓଡ଼ିଶା ସେକ୍ରେଟେରିଏଟ୍ ଅଡ଼ିଟର ସେବା ସଂଗଠନ, ଓଡ଼ିଶା ରାଜ୍ୟ ସିଟି ଓ GST rent develop ministerial association, Odisha ସରକାରୀ ମୋଟର କର୍ମଚାରୀ ସଂଘ, ଓଡ଼ିଶା ସବଅର୍ଡ଼ିନେଟ୍ ଫାଇନାନ୍ସ ସର୍ଭିସ୍ ଆସୋସିଏସନ୍, ଓଡ଼ିଶା ଅବସରପ୍ରାପ୍ତ କର୍ମଚାରୀ ସଂଗଠନ ଭଳି ବିଭିନ୍ନ ନଅଟି ସଂଗଠନ, ବିଭିନ୍ନ ଯେଉଁ ବିଭାଗର ବିଭିନ୍ନ ଯେଉଁ ନଅଟି ସଂଗଠନ ଅଛି, ତାଙ୍କ ପ୍ରତିନିଧି ଦଳମାନଙ୍କ ସହ ଆଲୋଚନା ହେଇଥିଲା। ଦାବି ପୂରଣ ଲାଗି ପଦକ୍ଷେପ ନିଆଯିବ ବୋଲି କମିଟି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସେମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି, ସେ ଦାବି ପୂରଣ ପାଇଁ କମିଟି ପ୍ରତିଶ୍ରୁତି ଦେଇଛି। ଆଲୋଚନା ସକାରାତ୍ମକ ରହିଛି। ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଗଠନର ସଭାପତି ସଞ୍ଜୟ କୁମାର ପଟ୍ଟନାୟକ ପ୍ରତିଶ୍ରୁତି ମିଳିଥିବା କହିଛନ୍ତି। ଯେଉଁ ଆଉଟସୋର୍ସିଂର ବିଭିନ୍ନ ଆଉଟସୋର୍ସିଂ ଯେଉଁମାନେ ଅଛନ୍ତି, ସରକାରୀ ଆଉଟସୋର୍ସିଂ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କର ବିଭିନ୍ନ ଦାବି ହେଲା ଯେ ତାଙ୍କର ଚାକିରି ସର୍ତ୍ତାବଳୀ ଯେଉଁ ଅଛି, ଚାକିରି ସର୍ତ୍ତାବଳୀ ଏବଂ ଦରମା ବୃଦ୍ଧି ଇତ୍ୟାଦି ସମସ୍ୟାକୁ ନେଇକି ଗତକାଲି ବୈଠକରେ ଆଲୋଚନା ହେଇଛି। ଯେଉଁ ଆଲୋଚନାରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ତା ସହିତ ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଯେଉଁ କମିଟିର ଅଧ୍ୟକ୍ଷ ଥିଲେ ଅର୍ଥମନ୍ତ୍ରୀ ବିକ୍ରମ କିଶୋର ଆରୁଖ ଏବଂ ଅନ୍ୟାନ୍ୟ ଯେଉଁ ବିଭାଗୀୟ ମନ୍ତ୍ରୀ, ସେମାନେ ଉପସ୍ଥିତ ଥିଲେ। ସେମାନଙ୍କ ସହିତ ଯେଉଁ ସଂଗଠନର ବିଭିନ୍ନ ଦାବି ନେଇ ଏକ ସକାରାତ୍ମକ ଆଲୋଚନା ହେଇଥିଲା। ଯେଉଁ ସକାରାତ୍ମକ ଆଲୋଚନାରେ ଆଉଟସୋର୍ସିଂ ସଂଘ, ତାପରେ ସେକ୍ରେଟେରିଏଟ୍ ଅଡ଼ିଟର ସେବା ସଂଗଠନ, ଓଡ଼ିଶା ରାଜ୍ୟ ସିଟି ଓ GST ଯେଉଁ ମିନିଷ୍ଟ୍ରିଆଲ ଆସୋସିଏସନ୍ ଅଛି, ଓଡ଼ିଶା ସରକାରୀ ମୋଟର କର୍ମଚାରୀ ସଂଘ, ଓଡ଼ିଶା ସବଅର୍ଡ଼ିନେଟ୍ ଫାଇନାନ୍ସ ସର୍ଭିସ୍ ଆସୋସିଏସନ୍, ଓଡ଼ିଶା ଅବସରପ୍ରାପ୍ତ କର୍ମଚାରୀ ସଂଗଠନ ଭଳି ଏମିତି ନଅ ଗୋଟି ସଂଗଠନ ବିଭିନ୍ନ ଦାବି ନେଇ ଆଲୋଚନା କରିଥିଲେ ଏବଂ ଦାବିରେ ସେମାନେ ମୁଖ୍ୟତଃ ବିଭିନ୍ନ ସମସ୍ୟା ଯେଉଁ ରହିଛି, ସେ ସମସ୍ୟା ଗୁଡ଼ିକ ଉପରେ ଆଲୋଚନା ହେଇଥିଲା। କାରଣ ଆପଣ ଜାଣିଥିବେ, ଯେଉଁ ବିଭିନ୍ନ ସଂଗଠନ ଅଛନ୍ତି, ସେମାନଙ୍କର ବିଭିନ୍ନ ଦାବି ନେଇ ବିଭିନ୍ନ ସମୟରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ସମୟରେ ସେମାନେ ଆନ୍ଦୋଳନ ବି କରିଛନ୍ତି। ଆନ୍ଦୋଳନ ସରକାର ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଛି ସେମାନଙ୍କର ଚାକିରି ସର୍ତ୍ତାବଳୀକୁ ନେଇ ଏବଂ ସେମାନଙ୍କର ଯେଉଁ ଦରମା ସେମାନଙ୍କୁ କମ୍ ମିଳୁଛି। କାରଣ ଆପଣ ଜାଣିଥିବେ, ଯେଉଁ ବିଭିନ୍ନ ବିଭାଗରେ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି, ସେମାନେ ରେଗୁଲାର ସରକାରୀ କର୍ମଚାରୀ ଭଳି କାର୍ଯ୍ୟ କରୁଛନ୍ତି ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ ଅଛି, ସରକାରଙ୍କର ଯେଉଁ ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଅଛି, ସେମାନେ ବିଭିନ୍ନ ସ୍ତରରେ, ସେକ୍ରେଟେରିଏଟ୍ଠୁ ଆରମ୍ଭ କରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସେମାନେ ସରକାରଙ୍କ ଯୋଜନା ଗୁଡ଼ିକୁ ସୁଫଳ ରୂପାୟନ ଦେଉଛନ୍ତି ଏବଂ ସରକାରଙ୍କ ବିଭିନ୍ନ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛନ୍ତି। ସେମାନଙ୍କର ଦାବି ହେଲା ଯେ ସମାନ କାମ ପାଇଁ ସମାନ କାମ ପାଇଁ ସମାନ କାମକୁ ସମାନ ମଜୁରୀ, ସମାନ ମଜୁରୀ। କାହିଁକିନା ଯେଉଁଠି ଗୋଟେ ସରକାର କର୍ମଚାରୀ, ରେଗୁଲାର ସରକାରୀ କର୍ମଚାରୀ କାର୍ଯ୍ୟ କରି ମାସକୁ 40ରୁ 50 ହଜାର ଟଙ୍କା ଦରମା ନେଉଛି, ସେଇଠି ଗୋଟେ ଆଉଟସୋର୍ସିଂ କର୍ମଚାରୀ କାର୍ଯ୍ୟ କରି ମାସକୁ 9-10 ହଜାର ଟଙ୍କାରେ ଦରମା ନେଉଛି ଏବଂ ସେ 9-10 ହଜାର ଟଙ୍କାରେ ସେ ତା'ର ପରିବାର ପୋଷଣ କେମିତି କରିବ, ସେ ନେଇ ସେମାନେ ଚିନ୍ତିତ ଅଛନ୍ତି। ତା ସହିତ ସେମାନଙ୍କର ଯେଉଁ ସର୍ଭିସ୍ ଅଛି, ଯେହେତୁ ଯେଉଁ ଚାକିରି ଅଛି, ଚାକିରି ସର୍ତ୍ତାବଳୀ ଯେହେତୁ ସେ ସ୍ଥାୟୀ ନୁହଁ, ତେଣୁକରି ସେମାନେ ସବୁବେଳେ ଚିନ୍ତିତ ରହୁଛନ୍ତି ଯେ ତାଙ୍କ ସର୍ଭିସ୍ ବା ତାଙ୍କ ଚାକିରି ହୁଏତ କେଉଁଦିନ ବି ଚାଲିଯାଇପାରେ। ସେଥିପାଇଁ ସେମାନେ ସରକାରଙ୍କ ପାଖରେ ଦାବି କରୁଛନ୍ତି ଯେ ତାଙ୍କ ଯେଉଁ ସର୍ଭିସ୍ ଅଛି, ତାକୁ ସ୍ଥାୟୀ କରାଯାଉ। କାରଣ ସେମାନେ ସରକାରଙ୍କ ବିଭିନ୍ନ କାର୍ଯ୍ୟକୁ ସରକାରଙ୍କ ଯେଉଁ ରେଗୁଲାର କର୍ମଚାରୀଙ୍କ ଭଳି ତୁଲାଉଛନ୍ତି ଏବଂ ଆନ୍ତରିକତାର ସହିତ, ନିଷ୍ଠାର ସହିତ ସରକାରଙ୍କ ବିଭିନ୍ନ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ଦାବି ସରକାର ମାନି ନିଅନ୍ତୁ ବୋଲି ବିଭିନ୍ନ ସମୟରେ ସେମାନେ ବିଧାନସଭା ଆଗରେ ହେଉ, ସରକାରଙ୍କ ବିଭିନ୍ନ ବିଭାଗ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ସେମାନଙ୍କୁ ପ୍ରତିଶ୍ରୁତି ମିଳିଛି ଯେ ତାଙ୍କ ଦାବି ପୂରଣ କରାଯିବ। ଏବଂ ଗତକାଲି ଯେଉଁ ବୈଠକରେ, ଅନ୍ତମନ୍ତ୍ରୀସ୍ତରୀୟ ବୈଠକରେ ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏବଂ ଯେହେତୁ ଆଗାମୀ ଆଗକୁ ଇଲେକ୍ସନ୍ ଅଛି, ଇଲେକ୍ସନରେ ସରକାର ଏଇ ବିଭିନ୍ନ ବିଭାଗର ଯେଉଁ ଆଉଟସୋର୍ସିଂ କର୍ମଚାରୀ, ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି, ଯେଉଁମାନଙ୍କର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକରେ ଆଲୋଚନା ହେଇଛି। ଆଗକୁ ଯେହେତୁ ଇଲେକ୍ସନ୍ ଅଛି, ହୁଏତ ସରକାର କିଛି ଏ ବିଷୟରେ ସଠିକ୍ ପଦକ୍ଷେପ ନେଇପାରନ୍ତି ଏବଂ ଖୁବ୍ ଶୀଘ୍ର ଖୁସି ଖବର ଦେଇପାରନ୍ତି ବୋଲି ଆଶା କରାଯାଏ। କାରଣ ସଭାର ଯେଉଁ ଆଉଟସୋର୍ସିଂ କର୍ମଚାରୀ ସଂଗଠନର ଯିଏ ସଭାପତି ସଞ୍ଜୟ କୁମାର ପଟ୍ଟନାୟକ ଅଛନ୍ତି, ସିଏ ପ୍ରତିଶ୍ରୁତି ମିଳିଥିବା କହିଛନ୍ତି ଏବଂ ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଆମେ ଆଶା କରୁଛୁ। ଆଜିର ଥିଲା ଏତିକି ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣ ଏମିତି ପ୍ରତିଦିନ ନୂଆ ନୂଆ ଖବର ପାଇପାରିବେ। ଧନ୍ୟବାଦ।